ନମସ୍କାର, ମାମୁନି ପ୍ରଭାକର ବ୍ଲଗକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କାଲି ଗୁରୁବାର ଥିଲା, କାଲି ଆଇଁଷ ଫାଇଁଷ ଖିଆ ହେଇନି, ଗୁରୁବାର ଆଇଁଷ ଖିଆ ହୁଏନି। ଆଜି କିଛି ତରକାରୀ ନାହିଁ। ସକାଳେ ମାମୁନି କହିଥିଲେ ମାଛ ଫାଛ କେଉଁଠି ଆଣ, ମାଛ ଫାଛ ଆଣିବି। ଏବେ ରୋଜଗାର ସେମିତି ନାହିଁ, ମାଛ କେଉଁଠି ଆଣିବି? ମୁଁ ତାକୁ କହିଲି ମୁଁ ଯାଏ, ଆମ ଘର ପାଖରେ ଜୋର ଅଛି, ଜୋରକୁ ବୋଉର ମୋର 2 ଜଣ ଯିବୁ ମାଛ ଧରିବା ପାଇଁ, ମାଛ ଧରି ଯିବୁ। ଆଉ ବର୍ତ୍ତମାନ ମୁଁ ବସିଛି, ଆପଣଙ୍କୁ ମିଛ କହିବିନି, ମୁଁ ଗୋଟେ ପାନ ଖାଏ। ସକାଳୁ ବସିଛି, ପାନ ଭାଙ୍ଗୁଛି ପାନ ଖାଇବା ପାଇଁ। ଦେଖନ୍ତୁ ପାନ ହେଇଅଛି, ଏ ପାନ ଚୂନ ଲଗେଇବି ପାନ। ଏବେ ପାନ ଫାନ ଭାଙ୍ଗିକିରି ତାପରେ ବୋଉର ମୋର 2 ଜଣ ଯିବା। ବୋଉ ତାର ବାରିରେ ପାଣି ଦେଉଛି। ସକାଳୁ ସକାଳୁ ଗଛରେ ପାଣି ଦେଲେ ଗଛ ଭଲ କଅଁଳିକି ବାହାରିବ। ମୁଁ ସେଇଥିପାଇଁ ବୋଉ କହିଲା ତୁମେ ବାହାର, ଆଉ ମୁଁ ପାଣି ଦେଉଛି। ମୁଁ ବୋଉ ପାଣି ଦେଉ ଦେଉ ମୁଁ ଗୋଟେ ପାନ ଫାନ ଭାଙ୍ଗିଦେଲି। କାଲି ରାତିରେ ଚକୁଳି ହେଇଥିଲା, ଚକୁଳି ଖାଇଲେ। ଚକୁଳି କିଛି ଅଛି ବି, 2ଟା ଜଳଖିଆ କରିଦେଇ ଯିବା ଚକୁଳି ଖାଇକିରି। ପୁଣି ଆସୁ ଆସୁ ଦିନ 10ଟା ହେଇଯିବ, ସେତେବେଳେ ଖାଇହେବନି, ଭୋକ ଲାଗିବ। ଥଣ୍ଡା ପ୍ରବଳ, କିନ୍ତୁ ପାଣିରେ ଓହ୍ଲାଇବାକୁ ପଡ଼ିବ। କ'ଣ କରିବ, ପରିସ୍ଥିତି ବହୁତ ଖରାପ, ରୋଜଗାର କେଉଁ ପଟେ ନାହିଁ। ମୁଁ ଏବେ ରୋଜଗାର କେଉଁଠି ବି ପାଉନି, ମାଛ କେଉଁଠି କିଣିବା ପାଇଁ ପଇସା ବି ନାହିଁ। ଆପଣମାନେ ଜାଣିପାରୁଥିବେ ଏବେ ମୋର ଏକା ନୁହେଁ, ସମସ୍ତଙ୍କର ପ୍ରାୟ ରୋଜଗାର ନାହିଁ, ସମସ୍ତେ ବହୁତ ହଇରାଣ ଚାଲୁଛନ୍ତି। ସେଥିପାଇଁ ଯିବା ମାଛ ଧରିତେ। ମାଛ ଧରି ଆସିଲେ କ'ଣ ମାଛ ଧରିଲି କ'ଣ ଧରିଲି ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନେ ଦେଖିବେ। ବର୍ତ୍ତମାନ ପାନ ଭାଙ୍ଗୁଛି, ପତି ପକେଇବି, ପତି ଅଛି, ପତି ପକେଇବି। ଗୁଆ କାତି ଅଛି, ଗୁଆ କାଟିବି। ଗୁଆ କାଟିକି ଗୋଟେ ଦେଖନ୍ତୁ, ଗୁଆ ବି ଅଳ୍ପ ଅଛି। ଗୁଆ କାତି ଏଇଟା କିଣିନି, ଏଇଟା ବାହାଘର ଦେଇଥିଲା, ସେଇଟା ଅଛି, ତା ଦେହରେ କାମ ଚଲାଉଛି। ଆଉ ଆପଣମାନେ ଜାଣିଥିବେ ମୋର ଛୋଟିଆ ଘର, ଏଇଟା ଛୋଟିଆ ଟୁଙ୍ଗିଆ ଚାଳ ଘର। ସରକାର ବହୁତ ସାହାଯ୍ୟ କରୁଛନ୍ତି ମୋତେ, ସେଥିପାଇଁ ମୁଁ ଚାଳ ଘରେ ଅଛି ଆଜ୍ଞା। ଗରିବ ଲୋକ ଆଉ କ'ଣ କରିବି, ଆପଣମାନେ ଜାଣିପାରୁଥିବେ। ତାପରେ ବୋଉକୁ ନେଇ ଯିବା। ବୋଉ ଆସିଲେଣି ବୋଧେ, ମାମୁନି ଯାଇଛନ୍ତି ଜଙ୍ଗଲକୁ, ସେ ଯାଇଛନ୍ତି ଝାଡ଼ା ଯାଇଛନ୍ତି। ମାମୁନି ଦେହ ବି ଭଲ ନାହିଁ, ତାର କ'ଣ ଗ୍ୟାସ୍ ହେଇଥିଲା, ଅଣ୍ଟା ବିନ୍ଧା ହେଉଛି, ଇଏ ହେଉଛି। ମୁଁ ତାଙ୍କୁ କହିଥିଲି ମେଡ଼ିସିନ ଦୁଇଟା ନେଇକି ଆସିବ ବୋଲି କହୁଥିଲି। ବର୍ତ୍ତମାନ ମୁଁ ଯାଇପାରୁନି, ଆଉ ସାଇକେଲ ବି ଘରେ ଖରାପ ବି ପଡ଼ିଛି। ମାମୁନି ପାଇଁ ମେଡ଼ିସିନ ଆଣିବାକୁ ଯିବି ଯେ ସାଇକେଲଟା ବି ଭଲ ନାହିଁ। ସାଇକେଲ ରିପେୟାର କରିବା, ତାଙ୍କୁ ରିପେୟାର କରିବା ପାଇଁ ପଇସା ବି ନାହିଁ। ଏଭଳିଆ ପରିସ୍ଥିତି ଚାଲିଛି, ଆପଣ ବୁଝିପାରୁଥିବେ। ସେ ଯାହା ହଉ, ବର୍ତ୍ତମାନ ଯିବା, ବୋଉ ଆସିନି, ବୋଉକୁ ନେଇକି ଯିବା। ପାନ ଭଙ୍ଗାଲା ଦେଖ, ପାନ ଖିଲ ଏବେ ମୋଡ଼ିବି ୟାକୁ, ଆପଣଙ୍କୁ ଦେଖାଉଛି। ମୁଁ ଗୋଟେ ପାନ ଖାଏ, ଆଉ କିଛି ନ ଖାଏ, ପାନ ଖାଏ। ଏବେ ଗାଁରେ ରୋଜଗାର ନାହିଁ, ଗାଁରେ ରୋଜଗାର ନାହିଁ। ଆଉ ମାସେ ଖଣ୍ଡେ ପରେ ହୁଏତ କୁଆଡ଼େ ଯିବା ପାଇଁ ପ୍ରୋଗ୍ରାମ୍ କରିବି। ଘରେ ରହିଲେ ପିଲା ଛୁଆ ସଂସାର, ପୁଣି ଧାନ କଟା ଅଛି, ଧାନ କଟା ହେବ। ଘର ପାଖରେ ଚାଷ ଜାଗା ନାହିଁ ଆଜ୍ଞା, ମୋର ଜାଗା ବାଡ଼ି କମ୍ ଅଛି। ଏବେ ଚାଷ ଏଠି କରିନି, ଚାଷ କରିଛି ଶ୍ୱଶୁର ଘର ପାଖରେ ଚାଷ କରିଛି, ମୁଁ ସେଠିକି ଯିବି, ଧାନ କଟା ହେବ। ଏବେ ମୋର ଧାନ ଏବେ କଞ୍ଚା ଅଛି, ପାଚି ନାହିଁ। ଯାଙ୍କର ବାତ୍ୟା ଯେଉଁ ମାଳି ଫୋର ଦେଇଥିଲା ତାଙ୍କର ଧାନ ବାହାରି ପଡ଼ିଛି। ଆମ ଧାନ ଏବେ ବାତ୍ୟା ପରେ ବାହାରିଛି। ଧାନ ଗଛ କଞ୍ଚା ଅଛି, ପାଚିନି, ପାଣି ଅଛି, ପାଣି ତାକୁ ଜୋର ଆମେ ତାକୁ ବନ୍ଧ କାଟି ଦେଇଛୁ ପାଣି ବାହାର କରିବା ପାଇଁ, ପାଣି ବାହାରି ଯାଇଛି। ଏବେ ଗଛ ପାଚିନି, ଏବେ ପାଚିଲେ ଯାଇ କଟା ହେବ। 15 ଦିନ ମାସେ ଖଣ୍ଡେ ଲାଗିବ। ଏ 15 ଦିନ ମାସେ ଲାଗିବ। ସେଇ 15 ଦିନ ମାସେ ଭିତରେ କେଉଁଠି କାମ ଫାମ ତା ବି କାମ ବି ମିଳୁନି। ଆପଣମାନେ ଜାଣିପାରୁଥିବେ କେଉଁ ପରିସ୍ଥିତିରେ ଅଛି। ତଥାପି ମୁଁ କହୁଛି ଯିବା ଏବେ। ଦେଖିପାରୁଥିବେ ମାମୁନି ଘରେ ନାହିଁ, ମୁଁ ରଖିଦିଏ। ଦେଖିବା ଜାଲ ଫାଲ କ'ଣ ନେଇକି ଯିବା। ଜାଲ ତ ଅଛି, ଗୋଟେ ଇଏ ଅଛି, ଛଣା ଜାଲ ଅଛି, କବାଟ ଦେଇଦେଉଛି, କାହିଁକିନା ମାମୁନି କେତେବେଳେ ଆସିବ ତ ଠିକ୍ ନାହିଁ। କବାଟ ନଦେଲେ କୁକୁର ପଶିଯିବ ଘରେ।
କବାଟ ଲଗେଇ ଦେଉଛି। ଜାଲ ନେଇକି ଯିବା। ଏ ହେଉଛି ଛଣା ଜାଲ ଆଜ୍ଞା, ଏ ଛଣା ଜାଲ ଦେଖିପାରୁଥିବେ, ଛଣା ଜାଲ। ତ ୟା ଭିତରେ ଅଛି ଆମର ଇଏ ଜାଲ। ଏ ନଈରେ ଯେଉଁ ଜାଲ, ଭସାଣି ଜାଲ ଯେଉଁ ଅଛି, ସେ ଭସାଣି ଜାଲ ଏ ଭିତରେ ଅଛି। ଏ ଭିତରେ ଅଛି ଭସାଣି ଜାଲ, ଦେଖିପାରୁଥିବେ। ମୁଁ ଯାଏ ବର୍ତ୍ତମାନ, ବୋଉଙ୍କୁ ଡାକେ। ବୋଉ ତାର ବାହାରିନି। କୁହେ ଖରା ହେଲେ ଭାରି ପ୍ରବଳ ଖରା, ଭୋକ ବି ଲାଗିବ। ପୁଣି ଆସିଲେ ପୁଣି ରୋଷେଇ ହେବ। ପିଲାମାନେ ସ୍କୁଲ ଗଲେ, ସ୍କୁଲରୁ ପୁଣି ଆସିଲେ ପୁଣି ଖାଇବେ, ଡେରି ହେଇଯାଉଛି। ବୋଉ ତାର ବାହାରୁନି, ମୁଁ ଡାକିଲି, ଏ ବୋଉ ବାହାରିଲା। ଦେଖିପାରୁଥିବେ, ବୋଉ ବାହାରିଲା। ଏ ଭାଉଜ ତାର ଠିଆ ହେଇଛି, ତାଙ୍କର ଛେଳି ଅଛି, ତାଙ୍କ ଯିବେନି। ତାଙ୍କର ତ ମାଛ ଫାଛ କେଉଁଠି ଆଣିବେ ବୋଧେ, କ'ଣ କରିବେ। ବୋଉ ଗଲା, ବୋଉ ଚାଲ ଯିବା, ଚାଲ ଦେଲା ଚାଲ। ରହିଲି, ପୁଣି ଆଉ ଗୋଟେ ପାର୍ଟ ପୁଣି ଆପଣଙ୍କୁ ମୁଁ ଦେଖେଇବି। ରହୁଛି, ମାଛ ଧରିକି ଆସେ, କ'ଣ ମାଛ ଧରିଲି, କ'ଣ ଧରିଲି, କ'ଣ ରୋଷେଇ ହେବ ମୁଁ ଦେଖେଇବି। ରହୁଛି, ନମସ୍କାର ସାଙ୍ଗମାନେ। ଦେଖିପାରୁଥିବେ, ବର୍ତ୍ତମାନ ମାଛ ନେଇକି ଆସିଲି। ଯାଇଥିଲି ସକାଳୁ, ମାଛ ନେଇକି ଆସିଲି। ଏଇ ମାଛ ବର୍ତ୍ତମାନ ଉଜାଡ଼ୁଛନ୍ତି ମାମୁନି। ବିନ୍ଧା ଜାଲ ବସା ହେଇଥିଲା। କରାଣ୍ଡି ମାଛ, କଣ୍ଟିଆ ମାଛ, କଉ ମାଛ, ହଁ, ଛୋଟ ଛୋଟ। ଇଏ ସମୁଦ୍ର ମାଛ ହେଲା। ଇଏ ସମୁଦ୍ର ମାଛ। ଏ ମାଛ ନାଁ କ'ଣ କହିପାରିବେ? ଏ ମାଛ ନାଁଟା? ଏ ମାଛ ଦେଖିବେ, ଇଏ ଭସାଣି ଜାଲ ପଡ଼ିଥିଲା। ମାମୁନି ତାର ଠିଆ ହେଇଛି। କ'ଣ ମାଛ ଫାଛ ବନେଇନ? ଖାଇବାକୁ ଦିଅ, ଭୋକ କଲାଣି। ଖାଇବାକୁ ଦିଅ, ଖାଇବାକୁ ଦିଅ, ଭୋକ ହେଲାଣି, ଖାଇବା। କ'ଣ ସକାଳୁ ଖିଆ ପିଆ କିଛି ହେଇନି, ଖାଇବେ ଏବେ, ଭୋକ ଲାଗୁଛି। ପୁଣି ଯିବା ଉପର ବେଳାକୁ, ପୁଣି ଯିବା। ମାଛ ନାହିଁ ହେଲା, ଦେଖେ କ'ଣ ହେବ। ନମସ୍କାର, ମାମୁନି ପ୍ରଭାକର ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ଗୁରୁବାର ଥିଲା, କାଲି ଆଇଁଷ ଫାଇଁଷ ଖିଆ ହେଇନି। ଗୁରୁବାର ଆଇଁଷ ଖିଆ ହୁଏନି। ଆଜି କିଛି ତରକାରୀ ନାହିଁ। ସକାଳେ ମାମୁନି କହିଥିଲେ ମାଛ ଫାଛ କେଉଁଠି ଆଣ, ମାଛ ଫାଛ ଆଣିବି। ଏବେ ରୋଜଗାର ସେମିତି ନାହିଁ, ମାଛ କେଉଁଠି ଆଣିବି? ମୁଁ ତାକୁ କହିଲି ମୁଁ ଯାଏ, ଆମ ଘର ପାଖରେ ଜୋର ଅଛି, ଜୋରକୁ ବୋଉର ମୋର ଦୁଇ ଜଣ ଯିବୁ ମାଛ ଧରିବା ପାଇଁ, ମାଛ ଧରି ଯିବୁ। ଆଉ ବର୍ତ୍ତମାନ ମୁଁ ବସିଛି, ଆପଣଙ୍କୁ ମିଛ କହିବିନି, ମୁଁ ଗୋଟେ ପାନ ଖାଏ। ସକାଳୁ ବସିଛି, ପାନ ଭାଙ୍ଗୁଛି ପାନ ଖାଇବା ପାଇଁ। ଦେଖନ୍ତୁ, ପାନ ହେଇଅଛି। ଏ ପାନ ଚୂନ ଲଗେଇବି ପାନ। ଏବେ ପାନ ଫାନ ଭାଙ୍ଗିକିରି ତାପରେ ବୋଉର ମୋର ଦୁଇ ଜଣ ଯିବା। ବୋଉ ତାର ବାରିରେ ପାଣି ଦେଉଛି। ସକାଳୁ ସକାଳୁ ଗଛରେ ପାଣି ଦେଲେ ଗଛ ଭଲ କଅଁଳିକି ବାହାରିବ। ମୁଁ ସେଇଥିପାଇଁ ବୋଉ କହିଲା ତୁମେ ବାହାର ଆଉ ମୁଁ ପାଣି ଦେଉଛି। ମୁଁ ବୋଉ ପାଣି ଦେଉ ଦେଉ ମୁଁ ଗୋଟେ ପାନ ଫାନ ଭାଙ୍ଗିଦେଲି। କାଲି ରାତିରେ ଚକୁଳି ହେଇଥିଲା, ଚକୁଳି ଖାଇଲେ। ଚକୁଳି କିଛି ଅଛି ବି, ଦୁଇଟା ଜଳଖିଆ କରିଦେଇ ଯିବା। ଚକୁଳି ଖାଇକିରି ଆସୁ ଆସୁ ଦିନ 10ଟା ହେଇଯିବ, ସେତେବେଳେ ଖାଇହେବନି, ଭୋକ ଲାଗିବ। ଥଣ୍ଡା ପ୍ରବଳ, କିନ୍ତୁ ପାଣିରେ ଓହ୍ଲାଇବାକୁ ପଡ଼ିବ। କ'ଣ କରିବ, ପରିସ୍ଥିତି ବହୁତ ଖରାପ, ରୋଜଗାର କେଉଁ ପଟେ ନାହିଁ। ମୁଁ ଏବେ ରୋଜଗାର କେଉଁଠି ବି ପାଉନି, ମାଛ କେଉଁଠି କିଣିବା ପାଇଁ ପଇସା ବି ନାହିଁ। ଆପଣମାନେ ଜାଣିପାରୁଥିବେ, ଏବେ ମୁଁ ମୋର ଏକା ନୁହେଁ, ସମସ୍ତଙ୍କର ପ୍ରାୟ ରୋଜଗାର ନାହିଁ, ସମସ୍ତେ ବହୁତ ହଇରାଣ ଚଳୁଛନ୍ତି। ସେଥିପାଇଁ ଯିବା ମାଛ ଧରିତେ। ମାଛ ଧରି ଆସିଲେ କ'ଣ ମାଛ ଧରିଲି, କ'ଣ ଧରିଲି, ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନେ ଦେଖିବେ। ବର୍ତ୍ତମାନ ପାନ ଭାଙ୍ଗୁଛି, ପତି ପକେଇବି, ପତି ଅଛି, ପତି ପକେଇବି। ଗୁଆ କାତି ଅଛି, ଗୁଆ କାଟିବି। ଗୁଆ କାଟିକି ଗୋଟେ ଦେଖନ୍ତୁ, ଗୁଆ ବି ଅଳ୍ପ ଅଛି। ଗୁଆ କାତି ଏଇଟା କିଣିନି, ଏଇଟା ବାହାଘର ଦେଇଥିଲା, ସେଇଟା ଅଛି, ତା ଦେହରେ କାମ ଚଲାଉଛି। ଆଉ ଆପଣମାନେ ଜାଣିଥିବେ, ମୋର ଛୋଟିଆ ଘର ଏଇଟା, ଛୋଟିଆ ଟୁଙ୍ଗିଆ ଚାଳ ଘର। ସରକାର ବହୁତ ସାହାଯ୍ୟ କରୁଛନ୍ତି ମୋତେ, ସେଥିପାଇଁ ମୁଁ ଚାଳ ଘରେ ଅଛି ଆଜ୍ଞା। ଗରିବ ଲୋକ, ଆପଣ କ'ଣ କରିବି, ଆପଣମାନେ ଜାଣିପାରୁଥିବେ। ତାପରେ ବୋଉକୁ ନେଇ ଯିବା। ବୋଉ ଆସିଲେଣି ବୋଧେ, ମାମୁନି ଯାଇଛନ୍ତି ଜଙ୍ଗଲକୁ, ସେ ଯାଇଛନ୍ତି, ଝାଡ଼ା ଯାଇଛନ୍ତି। ମାମୁନି ଦେହ ବି ଭଲ ନାହିଁ, ତାର କ'ଣ ଗ୍ୟାସ୍ ହେଇଥିଲା, ଅଣ୍ଟା ବିନ୍ଧା ହେଉଛି, ଇଏ ହେଉଛି। ମୁଁ ତାଙ୍କୁ କହିଥିଲି ମେଡ଼ିସିନ ଦୁଇଟା ନେଇକି ଆସିବେ ବୋଲି କହୁଥିଲି।
ବର୍ତ୍ତମାନ ମୁଁ ଯାଇପାରୁନି, ଆଉ ସାଇକେଲ ବି ଘରେ ଖରାପ ବି ପଡ଼ିଛି। ମାମୁନି ପାଇଁ ମେଡ଼ିସିନ ଆଣିବାକୁ ଯିବି ଯେ ସାଇକେଲଟା ବି ଭଲ ନାହିଁ। ସାଇକେଲ ରିପେୟାର କରିବା, ତାଙ୍କୁ ରିପେୟାର କରିବା ପାଇଁ ପଇସା ବି ନାହିଁ। ଏଭଳିଆ ପରିସ୍ଥିତି ଚାଲିଛି, ଆପଣ ବୁଝିପାରୁଥିବେ। ସେ ଯାହା ହଉ, ବର୍ତ୍ତମାନ ଯିବା। ବୋଉ ଆସିନି, ବୋଉକୁ ନେଇକି ଯିବା। ପାନ ଭଙ୍ଗାଲା ଦେଖ, ପାନ ଖିଲ ଏବେ ମୋଡ଼ିବି ୟାକୁ, ଆପଣଙ୍କୁ ଦେଖାଉଛି। ମୁଁ ଗୋଟେ ପାନ ଖାଏ, ଆଉ କିଛି ନ ଖାଏ, ପାନ ଖାଏ। ଏବେ ଗାଁରେ ରୋଜଗାର ନାହିଁ, ଗାଁରେ ରୋଜଗାର ନାହିଁ। ଆଉ ମାସେ ଖଣ୍ଡେ ପରେ ହୁଏତ କୁଆଡ଼େ ଯିବା ପାଇଁ ପ୍ରୋଗ୍ରାମ୍ କରିବି। ଘରେ ରହିଲେ ପିଲା ଛୁଆ ସଂସାର, ପୁଣି ଧାନ କଟା ଅଛି, ଧାନ କଟା ହେବ। ଘର ପାଖରେ ଚାଷ ଜାଗା ନାହିଁ ଆଜ୍ଞା, ମୋର ଜାଗା ବାଡ଼ି କମ୍ ଅଛି। ଏବେ ଚାଷ ଏଠି କରିନି, ଚାଷ କରିଛି ଶ୍ୱଶୁର ଘର ପାଖରେ ଚାଷ କରିଛି, ମୁଁ ସେଠିକି ଯିବି। ଧାନ କଟା ହେବ। ଏବେ ମୋର ଧାନ ଏବେ କଞ୍ଚା ଅଛି, ପାଚି ନାହିଁ। ଯାଙ୍କର ବାତ୍ୟା ଯେଉଁ ମାଳି ଫୋର ଦେଇଥିଲା ତାଙ୍କର ଧାନ ବାହାରି ପଡ଼ିଛି। ଆମ ଧାନ ଏବେ ବାତ୍ୟା ପରେ ବାହାରିଛି। ଧାନ ଗଛ କଞ୍ଚା ଅଛି, ପାଚିନି, ପାଣି ଅଛି। ପାଣି ତାକୁ ଜୋର ଆମେ ତାକୁ ବନ୍ଧ କାଟି ଦେଇଛୁ ପାଣି ବାହାର କରିବା ପାଇଁ, ପାଣି ବାହାରି ଯାଇଛି। ଏବେ ଗଛ ପାଚିନି, ଏବେ ପାଚିଲେ ଯାଇ କଟା ହେବ। 15 ଦିନ ମାସେ ଖଣ୍ଡେ ଲାଗିବ। ଏ 15 ଦିନ ମାସେ ଲାଗିବ। ସେଇ 15 ଦିନ ମାସେ ଭିତରେ କେଉଁଠି କାମ ଫାମ ତା ବି କାମ ବି ମିଳୁନି। ଆପଣମାନେ ଜାଣିପାରୁଥିବେ କେଉଁ ପରିସ୍ଥିତିରେ ଅଛି। ତଥାପି ମୁଁ କହୁଛି ଯିବା ଏବେ। ଦେଖିପାରୁଥିବେ ମାମୁନି ଘରେ ନାହିଁ, ମୁଁ ରଖିଦିଏ। ଦେଖିବା ଜାଲ ଫାଲ କ'ଣ ନେଇକି ଯିବା। ଜାଲ ତ ଅଛି, ଗୋଟେ ଇଏ ଅଛି, ଛଣା ଜାଲ ଅଛି। କବାଟ ଦେଇଦେଉଛି, କାହିଁକିନା ମାମୁନି କେତେବେଳେ ଆସିବ ତ ଠିକ୍ ନାହିଁ। କବାଟ ନଦେଲେ କୁକୁର ପଶିଯିବ ଘରେ। କବାଟ ଲଗେଇ ଦେଉଛି। ଜାଲ ନେଇକି ଯିବା। ଏ ହେଉଛି ଛଣା ଜାଲ ଆଜ୍ଞା, ଏ ଛଣା ଜାଲ ଦେଖିପାରୁଥିବେ, ଛଣା ଜାଲ। ତ ୟା ଭିତରେ ଅଛି ଆମର ଇଏ ଜାଲ, ଏ ନଈରେ ଯେଉଁ ଜାଲ, ଭସାଣି ଜାଲ ଯେଉଁ ଅଛି, ସେ ଭସାଣି ଜାଲ ୟା ଭିତରେ ଅଛି। ଏ ଭିତରେ ଅଛି ଭସାଣି ଜାଲ, ଦେଖିପାରୁଥିବେ। ମୁଁ ଯାଏ ବର୍ତ୍ତମାନ, ବୋଉଙ୍କୁ ଡାକେ। ବୋଉ ତାର ବାହାରିନି, କୁହେ ଖରା ହେଲେ ଭାରି ପ୍ରବଳ ଖରା, ଭୋକ ବି ଲାଗିବ। ପୁଣି ଆସିଲେ ପୁଣି ରୋଷେଇ ହେବ। ପିଲାମାନେ ସ୍କୁଲ ଗଲେ, ସ୍କୁଲରୁ ପୁଣି ଆସିଲେ ପୁଣି ଖାଇବେ, ଡେରି ହେଇଯାଉଛି। ବୋଉ ତାର ବାହାରୁନି, ମୁଁ ଡାକିଲି, ଏ ବୋଉ ବାହାରିଲା। ଦେଖିପାରୁଥିବେ ବୋଉ ବାହାରିଲା। ଏ ଭାଉଜ ତାର ଠିଆ ହେଇଛି, ତାଙ୍କର ଛେଳି ଅଛି, ତାଙ୍କ ଯିବେନି। ତାଙ୍କର ତ ମାଛ ଫାଛ କେଉଁଠି ଆଣିବେ ବୋଧେ, କ'ଣ କରିବେ। ବୋଉ ଗଲା, ବୋଉ ଚାଲ ଯିବା, ଚାଲ ଦେଲା ଚାଲ। ରହିଲି, ପୁଣି ଆଉ ଗୋଟେ ପାର୍ଟ ପୁଣି ଆପଣଙ୍କୁ ମୁଁ ଦେଖେଇବି। ରହୁଛି, ମାଛ ଧରିକି ଆସେ, କ'ଣ ମାଛ ଧରିଲି, କ'ଣ ଧରିଲି, କ'ଣ ରୋଷେଇ ହେବ ମୁଁ ଦେଖେଇବି। ରହୁଛି, ନମସ୍କାର ସାଙ୍ଗମାନେ। ଦେଖିପାରୁଥିବେ ବର୍ତ୍ତମାନ ମାଛ ନେଇକି ଆସିଲି। ଯାଇଥିଲି ସକାଳୁ, ମାଛ ନେଇକି ଆସିଲି। ଏଇ ମାଛ ବର୍ତ୍ତମାନ ଉଜାଡ଼ୁଛନ୍ତି ମାମୁନି। ବିନ୍ଧା ଜାଲ ବସା ହେଇଥିଲା। କରାଣ୍ଡି ମାଛ, କଣ୍ଟିଆ ମାଛ, କଉ ମାଛ, ହଁ, ଛୋଟ ଛୋଟ ଇଏ ସମୁଦ୍ର ମାଛ ହେଲା। ଇଏ ସମୁଦ୍ର ମାଛ। ଏ ମାଛ ନାଁ କ'ଣ କହିପାରିବେ? ଏ ମାଛ ନାଁଟା? ଏ ମାଛ ଦେଖିବେ, ଇଏ ଭସାଣି ଜାଲରେ ପଡ଼ିଥିଲା। ମାମୁନି ତାର ଠିଆ ହେଇଛି, କ'ଣ ମାଛ ଫାଛ ବନେଇନ, ଖାଇବାକୁ ଦିଅ, ଭୋକ କଲାଣି, ଖାଇବାକୁ ଦିଅ, ଖାଇବାକୁ ଦିଅ, ଭୋକ ହେଲାଣି, ଖାଇବା। କ'ଣ ସକାଳୁ ଖିଆ ପିଆ କିଛି ହେଇନି, ଖାଇବେ ଏବେ, ଭୋକ ଲାଗୁଛି। ପୁଣି ଯିବା ଉପର ବେଳାକୁ, ପୁଣି ଯିବା। ମାଛ ନାହିଁ ହେଲା, ଦେଖେ କ'ଣ ହେବ।